ମହିଳାମାନେ ଯେଉଁମାନେ ଜନସଂଖ୍ୟାର ଅର୍ଦ୍ଧେକ, ସେମାନେ ଆଗକୁ ନଗଲେ କୌଣସି ସମାଜ ଆଗକୁ ଯାଇପାରିବ ନାହିଁ। ତେଣୁ ମହିଳାମାନଙ୍କର ସାମାଜିକ, ରାଜନୈତିକ, ଆର୍ଥିକ ସକ୍ଷମତା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି।
ନାରୀ ସଶକ୍ତିକରଣ ବା ନାରୀମାନଙ୍କୁ ନେଇ ଆଜି ବିଭିନ୍ନ, ଆପଣ ମଧ୍ୟ ରାଜନୀତି କ୍ଷେତ୍ରରେ ଅଛନ୍ତି, ଦେଖିଥିବେ ନାରୀମାନଙ୍କୁ ନେଇ ଆଜିକା ରାଜନୀତି କେତେ ଉଷ୍ମ ରହିଛି। ଖାସ କରି ସେ ନାରୀମାନଙ୍କୁ ନେଇ ଆଜି ଆମର ପ୍ରୋଗ୍ରାମ ହେଇଛି ସ୍ୱୟଂ ସିଦ୍ଧା। କ'ଣ କହିବେ ସ୍ୱୟଂ ସିଦ୍ଧା ପ୍ରୋଗ୍ରାମ କାର୍ଯ୍ୟକ୍ରମ?
ସର୍ବପ୍ରଥମେ ପିପିଏଲ୍ ଓଡ଼ିଆକୁ ତାର ନବମ ବର୍ଷରେ ପଦାର୍ପଣ କରିଛି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ପିପିଏଲ୍ ସାହୁବାବୁ ଏବଂ ଲିପ୍ସା ମ୍ୟାଡ଼ାମ ଦୁଇ ଜଣଙ୍କୁ ଶୁଭେଚ୍ଛା। ବହୁତ ଖୁସି ଲାଗିଲା ଯେ ସ୍ୱୟଂ ସିଦ୍ଧା ଏକ କାର୍ଯ୍ୟକ୍ରମ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେଭଳି ନାରୀମାନଙ୍କୁ, ମହିଷୀ ମହିଳାମାନଙ୍କୁ ଆଣି ସେମାନେ ତାଙ୍କର ନିଜସ୍ୱ ଅଭିଜ୍ଞତା ବଖାଣୁଛନ୍ତି। ଭାରତରେ ଆମେ ଦେଖିଛେ ବିଭିନ୍ନ ଆଦିମ କାଳରୁ କିମ୍ବା ଆନସିଏଣ୍ଟ ଏଜେସ୍ରୁ ନାରୀମାନଙ୍କୁ ସମ୍ମାନ ଦିଆଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଛେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ନାରୀମାନେ ଭାଗ ନେଇଛନ୍ତି, ସେମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଛନ୍ତି। ଆଜି ଆମେ ଦେଖୁଛେ ଯେ ନାରୀମାନଙ୍କ ପାଇଁ ବିଭିନ୍ନ ରାଜନୈତିକ ଦଳ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ମାନେ ନାରୀମାନଙ୍କର ଅଧିକାର ପାଇଁ ସେମାନଙ୍କୁ କେମିତି ସୁଯୋଗ ଦେଇହେବ, ସେଥିପାଇଁ ସମସ୍ତେ ଉଚ୍ଚ ସ୍ୱରରେ ସମସ୍ତେ ନିଜର ଯୁକ୍ତି ବାଢ଼ୁଛନ୍ତି। ନିଶ୍ଚିତ ଭାବେ ଏହା ସତ୍ୟ ଯେ ମହିଳାମାନେ ଯେଉଁମାନେ ଜନସଂଖ୍ୟାର ଅର୍ଦ୍ଧେକ, ସେମାନେ ଆଗକୁ ନଗଲେ କୌଣସି ସମାଜ ଆଗକୁ ଯାଇପାରିବ ନାହିଁ। ତେଣୁ ମହିଳାମାନଙ୍କର ସାମାଜିକ, ରାଜନୈତିକ, ଆର୍ଥିକ ସକ୍ଷମତା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। ଆମେ ଦେଖୁଛେ କିଭଳି ଭାବରେ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ପାସ୍ ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ମହିଳାମାନଙ୍କୁ ବହୁତ କ୍ଷମତା ଦେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣ କରିଛନ୍ତି, ମିଶନ ଶକ୍ତି କରାଯାଇଛି। ତେଣୁ ଏଇସବୁ କ୍ଷେତ୍ରରେ ଦେଖିବାକୁ ଗଲେ ମହିଳାମାନଙ୍କୁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ତାଙ୍କୁ ଆଗକୁ ନେବା ପାଇଁ ବହୁତ ପ୍ରଚେଷ୍ଟା ଚାଲିଛି। ତେଣୁ ପିପିଏଲ୍ ଓଡ଼ିଆ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି ସ୍ୱୟଂ ସିଦ୍ଧା, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମହିଳାମାନେ ଆଗକୁ ଗଲେ ନିଶ୍ଚିତ ଭାବରେ ସମାଜର ଉନ୍ନତି ହୋଇପାରିବ ଏବଂ ସେମାନଙ୍କୁ ଆଗକୁ ଯିବା ପାଇଁ କେବଳ ସୁଯୋଗ ନୁହେଁ, ସେମାନଙ୍କୁ ଆଗକୁ ଯିବା ପାଇଁ ଆମମାନଙ୍କୁ ମଧ୍ୟ କିଛି ତ୍ୟାଗ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ପିପିଏଲ୍ ଟିମ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ମହିଳାମାନେ ଆଜି ଆସି ତାଙ୍କର ବହୁତ ଭଲ ତାଙ୍କର ଅଭିଜ୍ଞତା କହୁଥିଲେ, ଖୁବ୍ ଖୁସି ଲାଗିଲା ଶୁଣିକିରି, ସେଥିପାଇଁ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି।
ତ ଯେମିତି ଆପଣ କହିଲେ, ମହିଳାମାନେ ଆଜି ସଶକ୍ତିକରଣ ହେଲେ ଉଭୟ ରାଜନୀତି ହେଉ, ଅର୍ଥନୀତି ହେଉ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ଆସିପାରିବ। ତ ମହିଳାମାନେ ଅଧିକରୁ ଅଧିକ ସଶକ୍ତି ହେବା ପାଇଁ ତ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇପାରିବ?
ପଦକ୍ଷେପ ଯାହା ମୁଁ କହିଲି ଯେ ଆମର ପ୍ରଭାତ ପୁରୁଷ ବିଜୁବାବୁ ଓଡ଼ିଶାରେ ପ୍ରଥମେ ମହିଳାମାନଙ୍କୁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ଦେଇଥିଲେ ପଞ୍ଚାୟତ ସ୍ତରରେ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 50% ସ୍ଥାନ ସଂରକ୍ଷଣ ପଞ୍ଚାୟତ ଏବଂ ଅର୍ବାନ ବୋର୍ଡ଼ରେ ଦେଇଛନ୍ତି ଏବଂ ଏକ ତୃତୀୟାଂଶ ମହିଳାଙ୍କୁ ପାର୍ଲାମେଣ୍ଟକୁ ନିର୍ବାଚିତ କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ କେବଳ ରାଜନୀତି ନୁହେଁ, ସବୁ କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି ଏବଂ ସେମାନେ ଭଲ ଏଣ୍ଟରପ୍ରିନର ହେଇପାରୁଛନ୍ତି, ସେମାନେ ଭଲ ସ୍ପୋର୍ଟସମ୍ୟାନ୍ ହେଇକିରି ବି ବାହାରି ପାରୁଛନ୍ତି। ସେମାନେ ଦେଖୁଥିବେ ଆପଣ, ଅଲିମ୍ପିକରେ ମହିଳାମାନେ କେତେ ତାଙ୍କର ଯୋଗଦାନ ରହିଲା ଭାରତବର୍ଷରୁ। ତେଣୁ ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ସେମାନେ ଆଗକୁ ଯାଇପାରିବେ। ଏବଂ ଆପଣମାନେ ଆଜି ଜାଣୁଥିବେ ଯେ ଯେତେବେଳେ ଇସ୍ରାଏଲ ଗାଜାରେ ବି ଯୁଦ୍ଧ ଲାଗିଛି, ଦେଖୁଥିବେ, ସେଥିରେ ମାନେ ମହିଳା ସୋଲଜରମାନଙ୍କୁ ବି ଦେଖୁଥିବେ। ମୋର ମନେ ଅଛି, ଆମେ 10 ବର୍ଷ ତଳେ ଇସ୍ରାଏଲ ଯାଇଥିଲୁ। ଆମର ସହିତ ଯିଏ ଯାଉଥିଲେ, ଯେଉଁ ମହିଳା ଆମ ସହିତ ଇସ୍ରାଏଲର, ସେ ମଧ୍ୟ ୱାର୍ ଏବଂ ତାର ମାର୍ଶାଲ ଆର୍ଟରେ ଭେରି କମ୍ପିଟାଣ୍ଟ ଥିଲେ। ସେ ତ 10 ବର୍ଷ ତଳ କଥା ମୁଁ କହୁଛି। ସେ କହୁଥିଲେ, ମୁଁ ବନ୍ଧୁକ ଚଲେଇପାରେ, ମୁଁ ମଧ୍ୟ ମାର୍ଶାଲ ଆର୍ଟରେ, ମୁଁ ମଧ୍ୟ କରାଟରେ ବ୍ଲାକ୍ ବେଲ୍ଟ ପାଇଛି। ତେଣୁ ମୁଁ ଆଜି ଯୁଦ୍ଧ ବେଳେ ମୁଁ ଦେଖୁଛି ଯେ ମହିଳାମାନେ ଯେଉଁମାନେ ସେମାନଙ୍କୁ ତିଆରି କରାଯାଇଥିଲା, ସେମାନେ ମଧ୍ୟ ସେଇଭଳି ଭାବରେ ତାଙ୍କ ମାତୃଭୂମି ସୁରକ୍ଷା ପାଇଁ ଲଢ଼ୁଛନ୍ତି। ମୁଁ କହିବାର କଥା, ସବୁ କ୍ଷେତ୍ରରେ ସେମାନେ ପାରଙ୍ଗମ ହେଇପାରିବେ। ସେ ମହିଳାମାନଙ୍କୁ ଆମେ ଯେକୌଣସି କ୍ଷେତ୍ରରେ ସେମାନଙ୍କୁ ଆମେ ଚାହିଁ ଦେଖିପାରିବା ଯେ ସେମାନେ ପୁରୁଷଙ୍କ ଠାରୁ ସମକକ୍ଷ ଏବଂ ପୁରୁଷଙ୍କଠୁ ବି ଆହୁରି ଆଗକୁ ଦିପାତ ଯାଇପାରିବେ। ତେଣୁ ସେମାନଙ୍କ ପାଖରେ ସେଇ ଦକ୍ଷତା ଅଛି, ତାଙ୍କର ସେଇ ଆତ୍ମବିଶ୍ୱାସ ରହିଛି। ଆମେ ତାକୁ ଚିହ୍ନିବାର ଅଛି ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁକି ପରିବାରର ହେଉ ବା ଆମେ ଯେଉଁ କାର୍ଯ୍ୟକ୍ଷେତ୍ରରେ ଯେଉଁ କାମ କରୁଛେ, ତାଙ୍କୁ ସେ ପ୍ରେରଣା ଦେବାର ଅଛି। ତାହେଲେ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଫଳପ୍ରସୂ ହୋଇପାରିବ।
ଧନ୍ୟବାଦ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଜି ଆମ ସ୍ୱୟଂ ସିଦ୍ଧା କାର୍ଯ୍ୟକ୍ରମରେ ଯୋଗ ଦେଲେ। ଯେପରି ଆପଣ କହୁଥିଲେ ଯେ ମହିଳାମାନଙ୍କୁ ଅଧିକରୁ ଅଧିକ ସ୍କୋପ୍ ମିଳିଲେ ସେମାନେ ସମାଜରେ ଅନେକ ଉନ୍ନତି ଆଣିପାରିବେ। ଆମେ ମଧ୍ୟ ଆଶା କରିବୁ ଭବିଷ୍ୟତରେ ମହିଳାମାନେ ଅଧିକରୁ ଅଧିକ ଉନ୍ନତି କରନ୍ତୁ ଏବଂ ପୁରୁଷ ସହିତ ସମାନତା ଆସିଯାଉ ମହିଳା ମଧ୍ୟରେ।